ଚାହୁଁ ଚାହୁଁ ମାଡ଼ି ଆସିଲା କଳା ବାଦଲ। ଅବେଳରେ ଆଖି ବୁଜିଦେଲେ କଳାକାର। ଭୟଙ୍କର ଦୁର୍ଘଟଣାରେ ଚାଲିଗଲା ଜୀବନ। ଗତକାଲି ବିଳମ୍ବିତ ରାତିରେ ବାଲିକୁଦା ବାରଙ୍ଗ କୁଆଖାଇ ବ୍ରିଜ୍ ଉପରେ କାରକୁ ଧକ୍କା ଦେଲା ଏକ ସିମେଣ୍ଟ ବୋଝେଇ ଟ୍ରକ୍। ବ୍ରିଜ୍ ତଳକୁ ଖସିଲା ଟ୍ରକ୍, ଖିନଭିନ ହୋଇଗଲା କାର୍। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି କାର୍ ଉପରେ। ଏହି କାର୍ ଦେଖି ଯେ କେହି ବି କହିଦେଇ ପାରିବ ଯେ ଦୁର୍ଘଟଣା କେତେ ଭୟଙ୍କର ଥିଲା। ମଙ୍ଗଳବାର ରାତି ପ୍ରାୟ 3ଟା ସମୟରେ ବାଲିକୁଦା ବାରଙ୍ଗ ରାସ୍ତାର କୁଆଖାଇ ବ୍ରିଜ୍ ଉପରେ କାର୍ ସିମେଣ୍ଟ ବୋଝେଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ବ୍ରିଜ୍ ବାଡ଼ ଭାଙ୍ଗି ତଳକୁ ଖସି ପଡ଼ିଲା ସିମେଣ୍ଟ ବୋଝେଇ ଟ୍ରକ୍। ଦୁର୍ଘଟଣାରେ କାର୍ରେ ଥିବା ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଆହତଙ୍କୁ କଟକ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସିମେଣ୍ଟ ବୋଝେଇ ଗାଡ଼ିଟି ତ୍ରିଶୁଳିଆ ପଟୁ ବାଲିକୁଦା ଅଭିମୁଖେ ଯାଉଥିବା ବେଳେ କାର୍ଟି ବାଲିକୁଦା ପଟୁ ଆସୁଥିବା ସମୟରେ କୁଆଖାଇ ବ୍ରିଜ୍ ଉପରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ସିମେଣ୍ଟ ବୋଝେଇ ଟ୍ରକ୍ ବ୍ରିଜ୍ ବାଡ଼ାକୁ ଭାଙ୍ଗି ନଦୀକୁ ଖସି ପଡ଼ିଛି। ଫଳରେ ଟ୍ରକ୍ ଡ୍ରାଇଭର ମଧ୍ୟ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ କାର୍ରେ ଥିବା ଯାତ୍ରୀମାନେ କଟକ ସଦର ଥାନା କାଜିପାଟଣା ନିକଟରେ ସୁଟିଂ ସେଟ୍ରୁ ସୁଟିଂ ସାରି ରାତି ପ୍ରାୟ 3ଟାରେ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। କଟକ ସଦର ଥାନା ଓ ବାରଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚି କାର୍ରୁ ଆହତମାନଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମୃତ କଳାକାରଙ୍କ କୌଣସି ପରିଚୟ ମିଳିପାରିନି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।